ଥିଲେ ଆଉ କେମିତି ଲାଗିଲା?
ନମସ୍କାର, ମୁଁ ମାନୁ ଏଣ୍ଟରପ୍ରାଇଜେସର ଓନର କହୁଛି, ମନୋଜ। ଆଜି ମୋର ନୂଆ ବୁକ୍ ଷ୍ଟୋର, ବୁକ୍, ସ୍ପୋର୍ଟସ୍ ଆଉ ଷ୍ଟେସନାରୀର ଗୋଟେ ଆମେ ଖୋଲିଲୁ। ପୁରା ଗୋଟେ ଜାଗାରେ ଗୋଟେ ଷ୍ଟୁଡେଣ୍ଟର ଯାହା ବି ରିକ୍ୱାରମେଣ୍ଟ ଅଛି, ସବୁ ଜିନିଷ ଆପଣ ପାଇପାରିବେ। ତ କଲେକ୍ଟର ସାର୍ ଆସିଥିଲେ, ଡକ୍ଟର କମଲ ଲୋଚନ ମିଶ୍ର। ସିଏ ଆସିକି ଆମର ଇନାଗୁରେସନ୍ କଲେ ସପ୍ର। ତ ସିଏ ଆମକୁ ଆପ୍ରିସିଏସନ୍ ଦେଲେ, କହିଲେ ଯେ all varieties are available in the shop. So ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି, please come and visit. ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଦାମରେ ସବୁ ଜିନିଷ ମିଳିବ ଆଉ ଗୋଟେ ଛାତ ତଳେ ସବୁ ଜିନିଷ ମିଳିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଦୋକାନକୁ ଆସିକି please visit and encourage me. Thank you.
ଏଇଟା କେଉଁଠି ହେଇଛି ସାର୍?
ସାର୍, ଏଇଟା ଓମେନ୍ସ କଲେଜ ରୋଡ଼, ବାଇପାସ୍ ରୋଡ଼ର ଓମେନ୍ସ କଲେଜ ରୋଡ଼ ଗଲା ଆସୁ ଜଷ୍ଟ LIC office ଡେଇଁଲେ 100 metre, just 100 ମିଟରରେ ଆପଣ ଦେଖିପାରିବେ ମାନୁ ଏଣ୍ଟରପ୍ରାଇଜେସ୍, ତିନି ମହଲା ବିଲ୍ଡିଂଟା। ଆପଣ ଆସିକି ଭିଜିଟ୍ କରନ୍ତୁ।
ଗୋଟେ
ମୁଁ ପ୍ରସାଦ ରାଓ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି। ମୁଁ ରୁହେ ଭୁବନେଶ୍ୱରରେ। ଆଉ ମୋତେ ଇନଭାଇଟ୍ କରିଥିଲେ। ଏମିତି ଏକ ଦୋକାନ, ମଲ୍ ଟାଇପ୍ର ଗୋଟେ, ପିଲାଙ୍କର ସ୍ପୋର୍ଟସ୍, ଅଫିସ୍ ଷ୍ଟେସନାରୀ ଏସବୁ ଯାକ ବିକ୍ରି ହେଉଛି। ମାନେ ଦେଖି ଆଶ୍ଚର୍ଯ୍ୟ ଲାଗିଲା ଯେ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଭଳି ଦୋକାନ ଗୋଟେ ନାହିଁ। ଏହା ପିଲାଙ୍କ ପାଇଁ ସୁବିଧା ହେବ, ଅଞ୍ଚଳର ପିଲା ଲୋକଙ୍କ ପାଇଁ ସୁବିଧା ହେବ ଆଉ ଏ ଜିଲ୍ଲାର ଲୋକ ଅନ୍ୟ ଅନ୍ୟ ରାଜ୍ୟକୁ ଡିପେଣ୍ଡ ବି କରିବାକୁ ହେବ କରିବେନି, ଯାହାଫଳରେ କି ଏଠିକାର ଲୋକ ସୁବିଧା ପାଇବେ। ଆଜି ଖୁସି ଲାଗିଲା, ଏଭଳି ଏକ ବେପାର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମହୋଦୟ ଆସି ଏଇ ଦୋକାନଟିକୁ ତାଙ୍କ ହସ୍ତରେ ଓପେନ୍ କରି ଆଶ୍ଚର୍ଯ୍ୟ ଲାଗିଲା ଯେ ନିଶ୍ଚୟ ଏଇ ମୋର ଆଶା, ଆଗାମୀ ଦିନରେ ଏଇ ଦୋକାନଟି ବହୁତ ସଫଳ ହେବ।
ହଁ ସାର୍, ଆଜି ଯେଉଁ ମାନୁ ଏଣ୍ଟରପ୍ରାଇଜେସ୍ ଓପନ୍ ହେଲା, ତାକୁ ନେଇ କ'ଣ କହିବେ?
ଆଜ୍ଞା, ବହୁତ ବହୁତ ଭଲ ଜିନିଷ ହେଇଛି ଏଇଟା ଗୋଟେ। ଆଉ ନବରଙ୍ଗପୁରରେ ଏଇ ଜିନିଷ ନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ଯାହା ହଉ, ଆମକୁ ଖୁସି ଲାଗୁଛି ନବରଙ୍ଗପୁର ବାସିନ୍ଦା ହିସାବରେ। ଆଉ ଏଇଠି ଗୋଟେ ଜାଗାରେ ସବୁ books, stationery, sports, musical instrument ଆଉ ଜିମ୍ ଆଇଟମ୍, ଏସବୁ ଗୁଡ଼ାକ ଗୋଟେ ଜାଗାରେ ପାଉଛୁ, ଯାହାକି ଭଲ ଲାଗୁଛି। ଏଇ ଜିନିଷ ଯେତିକି ଜିନିଷ ଅଛି, ମୁଁ ଭାବୁଛି ଓଡ଼ିଶାରେ ବି କେତେ ଜାଗାରେ ନଥିବ, ଯେଉଁ ଜିନିଷ ଏଇଠି ମିଳୁଛି। ଆଉ ବହୁତ ଖୁସି ଲାଗୁଛି ଏଇ ଜିନିଷ ଦେଖିବା ପାଇଁ ଏଇଠି ଗୋଟେ। ଆଉ ଏଇଟା ଗୋଟେ ଦେଖିଛୁ, ନବରଙ୍ଗପୁର ସ୍ୱାଗତ ଜଣାଉଛୁ ତାଙ୍କୁ। ମାନୁ ଏଣ୍ଟରପ୍ରାଇଜ୍ ଯେଉଁଟା ହେଇଛି, ବହୁତ ବଢ଼ିଆ ହେଇଛି ଆଜ୍ଞା।